ଗନ୍ଧେଇଲାଣି ଭୁବନେଶ୍ୱର। ସୈନିକ ସ୍କୁଲ ଅଳିଆ ଯନ୍ତ୍ରଣାରୁ ରାଜଧାନୀବାସୀଙ୍କୁ ଏବେ ମୁକ୍ତି ମିଳିବ ନାହିଁ। ପାହାଡ଼ ସଦୃଶ ଏ ବର୍ଜ୍ୟ ଗଦାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଡମ୍ପିଂ ଫ୍ରି ସହର ଲକ୍ଷ୍ୟରେ ପହଞ୍ଚିବାକୁ ଆହୁରି 6ରୁ 7 ମାସ ଲାଗିବ ବୋଲି ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ ଆଜି ଗଣମାଧ୍ୟମକୁ କହିବା ପରେ ଏଭଳି ଆଶଙ୍କା ପ୍ରକାଶ ପାଇଛି। ଯଦି କମିଶନରଙ୍କ ଆକଳନ ସତ ହୁଏ, ତେବେ ଏପ୍ରିଲ ମାସ ଶେଷ ସୁଦ୍ଧା ଭୁବନେଶ୍ୱର ଡମ୍ପିଂ ଫ୍ରି ହୋଇଯିବ। ମାତ୍ର ସେହି ସମୟ ପର୍ଯ୍ୟନ୍ତ ସହରବାସୀଙ୍କୁ କ'ଣ ଏମିତି ଦୁର୍ଗନ୍ଧରେ ବଞ୍ଚିବାକୁ ପଡ଼ିବ? ବ୍ୟାପୁଥିବା ଚର୍ମ ଓ ଛାତି ଯନ୍ତ୍ରଣା ରୋଗରେ କ'ଣ ସହରବାସୀ ଘାଣ୍ଟି ହେବେ? ଦୁର୍ଗନ୍ଧକୁ ବର୍ତ୍ତମାନ କିଭଳି ତୁରନ୍ତ କମାଯିବ, ସେ ନେଇ କାହିଁକି ପଦକ୍ଷେପ ନିଆଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ବିଏମ୍ସି କମିଶନରଙ୍କ ଆକଳନ ପରେ ଆଜି ଦିନ ତମାମ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟରେ ଏଭଳି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ସ୍ଥିତିରେ ଯମ ଯନ୍ତ୍ରଣା ପାଉଥିବା ଲୋକେ ଆହୁରି 6ରୁ 7 ମାସ ସମାନ ବା ଏହାଠାରୁ ଆହୁରି ସାଂଘାତିକ ସ୍ଥିତିରେ ରହିବାକୁ ପଡ଼ିବା ଜାଣି ଭୟରେ ଥରି ଉଠୁଛନ୍ତି। କାରଣ ସେହି ସମୟ ଭିତରେ ଆହୁରି ଅଧିକ ଅଳିଆ ଗଦା ହେବା ଏବଂ ସେଥିରୁ ଆହୁରି ଅଧିକ ଦୁର୍ଗନ୍ଧ ହେବା ନିଶ୍ଚିତ। ଘର ଭଡ଼ା ଛାଡ଼ୁଛନ୍ତି ଲୋକେ, ବନ୍ଧୁ ବାନ୍ଧବଙ୍କ ପାଦ ମଧ୍ୟ ପଡ଼ୁନି। ବନ୍ଦ ହେବାକୁ ବସିଲାଣି ବେପାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟିଟିଏସ୍ରୁ ଅଳିଆ କୁଆଡ଼େ ଯାଉନାହିଁ, ବରଂ ପ୍ରତିଦିନ ସହରରୁ ବାହାରୁଥିବା ଟନ୍ ଟନ୍ ଅଳିଆ ବୁହା ହୋଇ ଏଠାକୁ ଆସୁଛି ଏବଂ ଖୁନ୍ଦି ଖୁନ୍ଦି ହୋଇ ଭର୍ତ୍ତି କରାଯାଉଛି। ମଲା ଗାଈ ଗୋରୁ, କୁକୁର ଓ ପଶୁ ପକ୍ଷୀଙ୍କର ଏହା ମଶାଣି ପାଲଟି ଗଲାଣି। ସେ ସବୁର ଦୁର୍ଗନ୍ଧରେ ଫାଟି ପଡ଼ୁଛି ସାରା ପରିବେଶ। ନାକରେ ରୁମାଲ କି ମାସ୍କ ନ ଲଗାଇଲେ ରେଲୱେ କଲୋନୀରୁ ଭିଏସ୍ଏସ୍ ନଗର କିମ୍ବା ସୈନିକ ସ୍କୁଲ ରାସ୍ତାରେ ଯିବା ଏବେ ଆଉ ସମ୍ଭବପର ହେଉନାହିଁ। ଗତ ଏକ ମାସ ହେଲା ସ୍ଥିତି ଏମିତି ହୋଇଗଲାଣି ଯେ ଅଞ୍ଚଳରେ ଘରଭଡ଼ା ନେଇ ରହୁଥିବା ଲୋକେ ଘର ଛାଡ଼ିବା ଆରମ୍ଭ କରିଦେଇଛନ୍ତି। ଯେଉଁମାନେ ରହୁଛନ୍ତି, ସେମାନେ ଘରେ ସେମାନଙ୍କ ଘରକୁ ବନ୍ଧୁବାନ୍ଧବଙ୍କ ପାଦ ପଡ଼ୁନି। ସ୍କୁଲରେ ପିଲାଙ୍କ ପାଠପଢ଼ା ମଧ୍ୟ ପ୍ରଭାବିତ ହେଉଛି। ମନ୍ଦିରକୁ ଶ୍ରଦ୍ଧାଳୁ ଆସୁନଥିବା ବେଳେ ଏବେ ରେଲୱେ ମାର୍କେଟ, ଭିଏସ୍ଏସ୍ ନଗର, ଗଜପତି ନଗର, ରଙ୍ଗମାଟିଆ, ଗାଢ଼କଣ ଅଞ୍ଚଳର ଦୋକାନ ଓ ବ୍ୟବସାୟୀ ଖୋଲିଥିବା ଲୋକମାନଙ୍କର ବେପାର ମଧ୍ୟ ବୁଡ଼ିଗଲାଣି। ଦୁର୍ଗନ୍ଧରେ ସାଧାରଣ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଦୋକାନରେ ଗ୍ରାହକଙ୍କ ପାଦ ପଡ଼ୁନଥିବାରୁ ମାଲିକ ତାଲା ମାରି ପଳାଇ ଯାଉଛନ୍ତି। ଅନ୍ୟପକ୍ଷରେ ନିଜ ଦୋଷ ଦୁର୍ବଳତା ଲୁଚାଇବାକୁ ବିଏମ୍ସି ପକ୍ଷରୁ ଚେଷ୍ଟା ଜାରି ରହିଛି। 3 ମାସ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ଗତ ଜୁଲାଇ ମାସରେ ବିଏମ୍ସି ମେୟର, କମିଶନରଙ୍କ ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଇତିମଧ୍ୟରେ 3 ମାସ ବିତି 4 ମାସ ହୋଇଗଲାଣି, ହେଲେ ଏହାର ଏପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ। 3 ମାସ ପୂର୍ବରୁ ବହୁ ଜାକଜକମର ବର୍ଜ୍ୟବସ୍ତୁ ପୃଥକୀକରଣ ପାଇଁ ଲଗାଯାଇଥିବା ଟ୍ରାମେଲ ମେସିନ୍ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଥିଲା। ଏବେ ତାହାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ପାହାଡ଼ ଉଚ୍ଚାର ଅଳିଆ ଜମା ହୋଇଥିଲେ ମଧ୍ୟ ବିଏମ୍ସି ପକ୍ଷରୁ ଗଣମାଧ୍ୟମକୁ କାର୍ଯ୍ୟକ୍ଷମ ହେବାକୁ ଥିବା ଟ୍ରାମେଲ ମେସିନ୍ର ଫଟୋ ପଠାଯାଇ ବୁଝାଇବାକୁ ପ୍ରୟାସ କରାଯାଉଛି। ତେବେ କଥା ହେଉଛି, ବର୍ଷ ବର୍ଷ ଧରି ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ସହରର ଆବର୍ଜନା ନିଆଯାଉଥିଲା। ଏ ବ୍ୟବସ୍ଥାକୁ ମେ 17 ତାରିଖ ରୁ ସବୁଦିନ ପାଇଁ ବନ୍ଦ କରାଯାଇଛି। ସେଠାରେ ପଡ଼ି ରହିଥିବା ଅଳିଆକୁ ପରିଚାଳନା କରିବା ପାଇଁ ଯନ୍ତ୍ରପାତି ସ୍ଥାପନ କରାଯାଉଛି। ସହରରୁ ବାହାରୁଥିବା ମିଶ୍ରିତ ବର୍ଜ୍ୟକୁ ଟିଟିଏସ୍ ନିଆଯାଉଛି। ସହରରୁ ବାହାରୁଥିବା ମିଶ୍ରିତ ବର୍ଜ୍ୟକୁ ପୃଥକୀକରଣ କରିବା ପ୍ରକ୍ରିୟା, ସ୍ୱତନ୍ତ୍ର ଜୈବିକ ଦ୍ରବଣ ପ୍ରୟୋଗ କ୍ଷୟ ପ୍ରକ୍ରିୟା କରାଯାଇ ପରିମଳ ପରିଚାଳନା କରାଯାଉଛି। ହେଲେ ଏବେ ସବୁଠୁ ବଡ଼ କଥା, ଭୁବନେଶ୍ୱରବାସୀ ଦୁର୍ଗନ୍ଧରେ ବର୍ତ୍ତମାନ ପାଇଁ ରହୁଛନ୍ତି। କାହିଁକିନା ଯେଉଁ ପ୍ରକାର ରାତି ଟିକେ ବଢ଼ୁଛି, ତା ଭିତରେ ଦୁର୍ଗନ୍ଧ ମଧ୍ୟ ବଢ଼ିବାରେ ଲାଗିଛି। କେବେ ଏହାର ସମାଧାନ ହେବ, ତାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।